ଦିଲ୍ଲୀ ବିସ୍ଫୋରଣର ତଦନ୍ତ ବେଳେ ଚକିତ କରିବା ଭଳି ତଥ୍ୟ ସାମ୍ନାକୁ ଆସିଛି। ଡିସେମ୍ବର ୬ ବାବ୍ରୀ ମସଜିଦ୍ ଭଙ୍ଗାଯିବାର ବର୍ଷପୂର୍ତ୍ତିରେ ୬ଟି ସ୍ଥାନରେ ବିସ୍ଫୋରଣ କରିବାକୁ ଯୋଜନା ପ୍ରସ୍ତୁତ ହୋଇଥିଲା। ଏଥିପାଇଁ 32ଟି କାରକୁ ବିସ୍ଫୋରଣ ସାମଗ୍ରୀ ନେବା ଆଣିବା, ଆତଙ୍କୀଙ୍କ ପାଖରେ ବିସ୍ଫୋରକ ପହଞ୍ଚାଇବା, ରେକି କରିବା ଓ ସିରିଜ୍ ବିସ୍ଫୋରଣର ପ୍ରସ୍ତୁତି ପାଇଁ ବ୍ୟବହାର କରିବା ଭଳି କାର୍ଯ୍ୟ ପାଇଁ ରଖାଯାଇଥିଲା। ଆତ୍ମଘାତୀ ଆକ୍ରମଣକାରୀ ଡାକ୍ତର ଉମର ଉନ୍ ନବୀ ଗୋଟିଏ ହୁଣ୍ଡାଇ i20 କାରକୁ ବିସ୍ଫୋରଣରେ ବ୍ୟବହାର କରିଥିଲା। ଏହା ସିରିଜ୍ ବିସ୍ଫୋରଣର ଅଂଶ ବିଶେଷ ଥିଲା। ତଦନ୍ତକାରୀ ଏଜେନ୍ସି ବର୍ତ୍ତମାନ ସୁଦ୍ଧା ୪ଟି କାର୍ ଚିହ୍ନଟ କରିସାରିଛନ୍ତି।
ବାବ୍ରିର ବଦଲା ନେବାକୁ ଚାହୁଁଥିଲେ ଆତଙ୍କୀ। ଟାର୍ଗେଟ ଡେଟ୍ ଥିଲା ଡିସେମ୍ବର ୬। ୬ରେ ୬ ବିସ୍ଫୋରଣ ପାଇଁ ହୋଇଥିଲା ଯୋଜନା। ସେହିଦିନ ଏକକାଳୀନ 32ଟି କାରରେ କରିଥାନ୍ତେ ବିସ୍ଫୋରଣ। ଡିସେମ୍ବର ୬ ବାବ୍ରୀ ମସଜିଦ୍ ଭଙ୍ଗା ଯିବାର ବର୍ଷପୂର୍ତ୍ତିରେ ୬ଟି ସ୍ଥାନରେ ବିସ୍ଫୋରଣ କରିବାକୁ ଯୋଜନା ପ୍ରସ୍ତୁତ ହୋଇଥିଲା। ଏଥିପାଇଁ 32ଟି କାରକୁ ବିସ୍ଫୋରଣ ସାମଗ୍ରୀ ନେବା ଆଣିବା, ଆତଙ୍କୀଙ୍କ ପାଖରେ ବିସ୍ଫୋରକ ପହଞ୍ଚାଇବା, ରେକି କରିବା ଓ ସିରିଜ୍ ବିସ୍ଫୋରଣର ପ୍ରସ୍ତୁତି ପାଇଁ ବ୍ୟବହାର କରିବା ଭଳି କାର୍ଯ୍ୟରେ ରଖାଯାଇଥିଲା। 1992 ମସିହା ଡିସେମ୍ବର ୬ରେ ଅଯୋଧ୍ୟାରେ ଥିବା ବାବ୍ରୀ ମସଜିଦ୍ ଭଙ୍ଗା ଯାଇଥିଲା। ତେଣୁ ଧଳା କଲାର ଆତଙ୍କବାଦୀଙ୍କ ଜରିଆରେ ସେହିଦିନ ଦିଲ୍ଲୀରେ ସିରିଜ୍ ବିସ୍ଫୋରଣ କରି ଆତଙ୍କ ସୃଷ୍ଟି କରିବାକୁ ହୋଇଥିଲା ପ୍ଲାନିଂ। ବାବ୍ରୀ ମସଜିଦ୍ ଭଙ୍ଗାଯିବା ଘଟଣାର ପ୍ରତିଶୋଧ ଆଳରେ ଭାରତରେ ନରସଂହାର ରଚିବାକୁ ମସୋଧା କରିଥିଲା ଜୈଶ ଏ ମହମ୍ମଦ ଆତଙ୍କୀ ସଂଗଠନ। ଜୈଶର ଏହି କାମରେ ଧଳା କଲାର ଆତଙ୍କବାଦୀମାନେ ସକ୍ରିୟ ଭୂମିକା ଗ୍ରହଣ କରିଥିଲେ। ଆତ୍ମଘାତୀ ଆକ୍ରମଣକାରୀ ଡାକ୍ତର ଉମର ଉନ୍ ନବୀ ଗୋଟିଏ ହୁଣ୍ଡାଇ i20 କାରକୁ ବିସ୍ଫୋରଣରେ ବ୍ୟବହାର କରିଥିଲା। ଏହା ସିରିଜ୍ ବିସ୍ଫୋରଣର ଅଂଶ ବିଶେଷ ଥିଲା। ବର୍ତ୍ତମାନ ସୁଦ୍ଧା ୪ଟି କାରକୁ ଚିହ୍ନଟ କରିସାରିଛନ୍ତି ତଦନ୍ତକାରୀ ଏଜେନ୍ସି। ଏହି କାରଗୁଡ଼ିକ ଏକାଧିକ ଥର କିଣାବିକା ହୋଇଥିବାରୁ ସେଗୁଡ଼ିକୁ ଚୟନ କରିଥିଲା ଆତଙ୍କୀ। ବାକି କାରଗୁଡ଼ିକୁ ଚିହ୍ନଟ କରିବାକୁ ଏବେ ଚାଲିଛି ସର୍ଚ୍ଚ ଅପରେସନ। ଗତ ସୋମବାର ସକାଳେ i20 car ସହ ଆତଙ୍କୀ ଡାକ୍ତର ଉମର ଉନ୍ ନବୀ ବଦରପୁରା ସୀମା ଦେଇ ଦିଲ୍ଲୀରେ ପ୍ରବେଶ କରିଥିଲା। ଦିନ ତମାମ ଦିଲ୍ଲୀରେ ବିଭିନ୍ନ ସ୍ଥାନରେ ବୁଲିବା ପରେ ସନ୍ଧ୍ୟାରେ ଲାଲକିଲ୍ଲା ନିକଟରେ କାର ବିସ୍ଫୋରଣ କରିଥିଲା। ଇଏ ହେଉଛି ସେହି ସିସିଟିଭି ଫୁଟେଜ, ଯେଉଁଥିରେ ଦିଲ୍ଲୀ ରାସ୍ତାରେ ଉମରର i20 car ଦୌଡ଼ୁଥିବାର ଦୃଶ୍ୟ କଏଦ ହୋଇଛି। ଆଉ ଇଏ ହେଉଛି ଉମର ରେକି କରୁଥିବାର ଦୃଶ୍ୟ। ସେପଟେ ଦିଲ୍ଲୀ ବିସ୍ଫୋରଣର 3 ଦିନ ପରେ ଏକ ଦୋକାନ ଘର ଛାତ ଉପରୁ ମିଳିଛି ଏକ ଛିଣ୍ଡା ହାତ। ବିସ୍ଫୋରଣ ସ୍ଥଳଠାରୁ ପ୍ରାୟ 1000 ଫୁଟ ଅର୍ଥାତ୍ 300 ମିଟର ଦୂରରେ ପଡ଼ିଥିବା ଏହି ଛିଣ୍ଡା ହାତକୁ ଜବତ କରିଛି ପୋଲିସ। କୌଣସି ବ୍ୟକ୍ତିଙ୍କ ବାହୁ ପାଖରୁ ଛିଣ୍ଡି ଯାଇଥିବା ଏହି ହାତଟି ଲଜପତ ରାୟ ମାର୍କେଟରେ ଥିବା ଗୋଟିଏ ଦୋକାନ ଘର ଉପରୁ ଠାବ କରାଯାଇଛି। ଜବତ ପରେ ଏହି ଛିଣ୍ଡା ହାତଟିକୁ ଫରେନ୍ସିକ୍ ଯାଞ୍ଚ ପାଇଁ ପଠାଯାଇଛି। ତଦନ୍ତକାରୀ ଅଧିକାରୀଙ୍କ କହିବା କଥା, ଏହି ବିସ୍ଫୋରଣରେ ଉଚ୍ଚ କ୍ଷମତା ସମ୍ପନ୍ନ ବିସ୍ଫୋରକ ବ୍ୟବହାର କରାଯାଇଥିଲା। ବିସ୍ଫୋରଣରେ ଆମୋନିୟମ ନାଇଟ୍ରେଟ୍ ଠାରୁ ଅଧିକ ଶକ୍ତିଶାଳୀ ବିସ୍ଫୋରକ ବ୍ୟବହୃତ କରାଯାଇଥିଲା ବୋଲି ଜଣାପଡ଼ିଛି। Bureau report, news 7।